ଜୟ ଜଗନ୍ନାଥ ସାଙ୍ଗମାନେ, ଓପନ୍ ସ୍କୁଲିଂ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ବାଇଗଣ ଟମାଟୋ ସେକା ଓ ଦହି ପଖାଳ ଛୁଙ୍କ, ଏକ ସ୍ୱାଦିଷ୍ଟ ଭୋଜନ। ଆସନ୍ତୁ ଆମେ ତାକୁ ଖାଇବା, ସମସ୍ତଙ୍କୁ ଖୁଆଇବା। ସେଥିପାଇଁ ପ୍ରଥମେ ବାଇଗଣକୁ ଆମର ଗ୍ୟାସରେ ପୋଡ଼ିଦେବା। ଦେଖନ୍ତୁ, ଏଠି ଗୋଟିଏ ଭଲ ମାଳ ବାଇଗଣ, କଣ୍ଟା ଥିବା ବାଇଗଣ, ତାକୁ ମୁଁ ପୋଡ଼ି ଦେଇଛି। ଆପଣମାନେ ବାଇଗଣ ପୋଡ଼ିବା ସମୟରେ ଗ୍ୟାସକୁ ମିଡ଼ିଲ୍ ଫ୍ଲେମ୍ରେ ରଖିବେ ଏବଂ ବାଇଗଣକୁ ବାରମ୍ବାର ବୁଲେଇବେ, ଯାହାଫଳରେ ବାଇଗଣଟି ତା'ର ଚତୁଃପାର୍ଶ୍ୱ ଠିକ୍ସେ ପୋଡ଼ିବ ଏବଂ ବାଇଗଣଟି ସୁଆଦିଆ ହେବ। ଆମର ସାଧାରଣ ବାଇଗଣ ଅପେକ୍ଷା ଏଇ କଣ୍ଟା ଲଗା ମାଳ ବାଇଗଣ ଗୁଡ଼ିକ ପୋଡ଼ିବେ, ତାହା ବହୁତ ସୁଆଦିଆ ଲାଗେ ଏବଂ ଟେଷ୍ଟି ହୋଇଥାଏ। ତା ସହିତ ମୁଁ ଗୋଟିଏ ଦେଶୀ ଟମାଟୋ ତାକୁ ତତେଇ ଦେଇଛି। ଦେଖନ୍ତୁ, ମୁଁ ତାକୁ ଚାରିପଟ ଯାକ ବୁଲଉଛି, ବୁଲେଇ ବୁଲେଇ ପୋଡ଼ି ଦେଉଛି। ୟାକୁ ପୋଡ଼ି ସାରିବା ପରେ ଆମର ବର୍ତ୍ତମାନ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତା ସାଥିରେ ଦହି, କଞ୍ଚା ଲଙ୍କା, ପିଆଜ ଛୁଙ୍କ ଏବଂ ଶୁଦ୍ଧ ଦେଶୀ ଅରୁଆ ଭାତ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଏଇ ଯେଉଁ ବାଇଗଣ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ ଫୁଟଣ କରାଯାଇଛି ଏବଂ ଭାତରେ ମୁଁ କିଛି ଦହି ମିଶାଇ ଦେଇଛି। ଦେଖନ୍ତୁ, ଦହି ପଖାଳ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ କିଛି ଛୁଙ୍କ ଦେଇଛି, ଦହି ପଖାଳ ଛୁଙ୍କ। ଏବଂ ଆସନ୍ତୁ ଏଇ ଯେଉଁ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଏହାକୁ ଆମେ ଚକଟି ଦେବା। ତାକୁ ସମ୍ପୂର୍ଣ୍ଣ ରୂପରେ ହାତରେ ଦଳାଦଳି କରି ଭଲସେ ଚକଟା ଚକଟି କରିଦେବା। ଦେଖନ୍ତୁ, ବାଇଗଣଟି କେତେ ସ୍ୱାଦିଷ୍ଟ ହେଇଛି। ଯେହେତୁ ମାଳ ବାଇଗଣ, ମାଳରେ ଏ ବାଇଗଣ ଗୁଡ଼ିକ ସ୍ପେଶିଆଲି ତାକୁ ଅମଳ କରାଯାଉଥାଏ। ଏ ବାଇଗଣର ଆଦର କାହିଁରେ କେତେ। ବର୍ତ୍ତମାନ ଏହି ବାଇଗଣ ଟମାଟୋ ଚକଟା ସରିଯାଇଛି। ମୁଁ ଗୋଟିଏ କଞ୍ଚା ଲଙ୍କାକୁ ତା ଭିତରେ ସ୍ୱାଦିଷ୍ଟ ହେବା ପାଇଁ ଦଳି ଦେଇଛି। ଦେଖନ୍ତୁ, ଛୁଙ୍କ ପଖାଳଟି କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ ମୁଗ ଡାଲି। ବର୍ତ୍ତମାନ ଆସନ୍ତୁ ଖାଇବା। ବାহ, ଅତି ସ୍ୱାଦିଷ୍ଟ ଲାଗୁଛି। ସମ୍ପୂର୍ଣ୍ଣ ରୂପରେ ଦେଶୀ ଘର, ଦେଶୀ ଓଡ଼ିଆ ଖାଦ୍ୟ, ଭାରି ଟେଷ୍ଟି ହେଇଛି। ଆପଣମାନେ ଘରେ ଏଇଭଳି ବନାନ୍ତୁ। ଦେଖନ୍ତୁ, ନନଭେଜ୍ ଠାରୁ ଏଇ ଆଇଟମ୍ଟି ବହୁତ ଭଲ ଲାଗିବ। ୟାକୁ ଆପଣମାନେ ସବୁ ସମୟରେ ଖାଇପାରିବେ। ଦେହ ପକ୍ଷେ ମଧ୍ୟ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ରୁଚିକର ଏବଂ ହିତକର। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଶୀତ ଏବଂ ଖରା ଦୁଇ ସମୟରେ ଦହି ପଖାଳ ଯଥାସମ୍ଭବ ଖାଆନ୍ତୁ, ଶରୀରକୁ ନିରୋଗ ରଖନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।